ସେ ସନ୍ଧ୍ୟା ଦାଦିଟା ହାତରେ କହି ପଠେଇଥିଲି ପାଣି ଟିକେ ଆଣିକି ଆସିବାକୁ, ତାର ଏ ପର୍ଯ୍ୟନ୍ତ ଦେଖା ନାହିଁ। କୁଆଡ଼େ ଗଲା କେଜାଣି ସେ ପିଲା ଆମର। ବାପା, ପାଣି ନିଅ। ଆରେ ରହ ଟିକେ, ଶୁଣୁ ମୋ କଥା। ଆ ଆ, ଏଇଠି ମୋ ପାଖରେ ବ। ହଁ, ଯାହା କହିବା କଥା ଜଲ୍ଦି କୁହ, ମୋର ସିଆଡ଼େ କେତେ କାମ ଅଛି। ମୁଁ ସୁନାଖାଳ ଟିକେ ଯିବାର ଅଛି। ଆରେ ପାଖ ପଡ଼ିଶା ସମସ୍ତଙ୍କ ବିଲରେ ଚାଖଣ୍ଡେ ଲେଖାଏ ଧାନ ଗଛ ଉଠିଲାଣି, ହେଲେ ଆମ ବିଲରେ ନା ଖତ ଗାଣ୍ଡୁଆଟେ ପଡ଼ିଲା ନା ଟିକେ ହଳ ହେଲା। ମୁଁ ତ ତମକୁ ବାରମ୍ବାର ମନା କରୁଛି, ତମେ ବିଲକୁ ଆସନି, ଧାନ ଚାଷରେ କିଛି ଲାଭ ନାହିଁ। ମୁଁ ଏ ଚାଷବାସ କରିପାରିବିନି କି ଚାଷ କରିବାକୁ ମୋ ପାଖରେ ପଇସା ନାହିଁ। ଆରେ କଣ କହିଲୁ, ପଇସା ନାହିଁ? ଏବେ ପରା କୃଷି ଋଣ ଆଣିକି ତତେ ପଇସା ଦେଇଥିଲି। ଆରେ କଣ କଲୁ ସେ ପଇସା? ସେ ପଇସାରେ ମୁଁ ଗୋଟେ ନୂଆ ମୋବାଇଲ କିଣିବି ଆଉ ଘରୁ ଗୋଟେ ଫ୍ରିଜ ଆଣିବି। ଆଉ ତମ ବୋଉର ସୁନା ବନ୍ଧା ପଡ଼ିଛି, ତାକୁ ମଧ୍ୟ ମୁକୁଳାଇବାର ଅଛି। ଆଉ ଯାହା ପଇସା ବଳିଲା ମୁଁ ତାକୁ ସୁରାଟ ନେଇକି ଯିବାକୁ ରଖିଛି। ଆରେ ତୁ ପୁଣି ସୁରାଟ ଯିବୁ? ବିଲ ବାଡ଼ି ପଡ଼ିଆ ପକେଇ ତୁ ମୋବାଇଲ ଫ୍ରିଜ କିଣିବୁ? ଆରେ ତୋ ମୁଣ୍ଡ ଫୁଣ୍ଡ କିଛି କାମ କରୁଛି ନା ନାହିଁ? ମୁଣ୍ଡ ଠିକ କାମ କରୁଛି। ଟ୍ରାକ୍ଟର ଦେଖ, ପାୱାର ଟିଲର ଦେଖ, ମୂଲିଆ ମଜୁର ଦେଖ, ସବୁ ବଢିବାରେ ଲାଗିଛି। ହେଲେ ଧାନ ଦର ଯୋଉଠି ସେଇଠି। କହିଲେ କଣ ନା ଏଥିରେ ମୁଁ ଧାନ ଚାଷ କରିବି। ମୋ ସାଙ୍ଗ ସୁରେଶ କହୁଥିଲା ଏ ଧାନ ଚାଷରେ କିଛି ବି ଲାଭ ହଉନି, ମୁଁ ଏ ଚାଷ କରିପାରିବିନି। ଆରେ ବିଲରୁ ଯଦି ଲାଭ ହଉନି, ଆରେ ଧାନରୁ ଯଦି ଲାଭ ହଉନି, ତୁ ଏଡ଼ିକିଟିଆରୁ ଏଡ଼ ବଡ଼ କଲି କହୁଥିରୁ? ଆରେ ଏଇ ବିଲରୁ। ଆରେ ଯୋଉ ଦି ଅକ୍ଷର ପାଠ ପଢିଛୁ କହୁଥିରୁ? ଆରେ ଏଇ ବିଲରୁ। ଆରେ ଯୋଉ ଗାଡି ଧରି ବୁଲୁଛୁ, ଆରେ ଗାଡି କୋଉଥିରୁ କିଣିଥିଲୁ? ଏ ଧାନ ବିକା ଟଙ୍କାରୁ, ଧାନ ବିକା ଟଙ୍କାରୁ। ଆରେ ମୁଣ୍ଡ ଝାଳ ତୁଣ୍ଡରେ ମାରି କାମ କଲେ ଏ ବିଲରୁ ସୁନା ଫଳିବରେ, ସୁନା ଫଳିବ। ତମେ ଯାହା କହୁଛ ବାପା ଠିକ ଯେ, ହେଲେ ମୁଁ କଣ ଏସବୁ କାମ କରିପାରିବି? ଆରେ ତୁ ପାଠ ପଢିଛୁ, ତୋ ପାଠକୁ ଟିକେ ଚାଷ ଜମିରେ ଲଗା। ଆରେ ଦିଟାକୁ ପାଞ୍ଚଟା କରେ, ଦେଖିବୁ ସେ ଜମିରୁ ସୁନା ଫଳିବରେ, ସୁନା ଫଳିବ, ଆଉ ତୋ ସଂସାର କେଡ଼େ ସୁଖ ଶାନ୍ତିରେ ଚାଲିବ। ଆରେ ଆମ ଗାଁ ପହଲାକୁ ଦେଖେ, ପନିପରିବା ଚାଷ କରି ସେ ଆଜି କେତେ ଭଲରେ ଚଳୁଛି। ତୁ ବି ଧାନ ସହିତ ଟିକେ ପନିପରିବା ଚାଷ କର, ବିଭିନ୍ନ ବିଭିନ୍ନ ଉପାୟରେ ଟିକେ ଚାଷବାସ କର, ଦେଖିବୁ ତୁ ବଢ଼ିଆରେ ଚଳିବୁ ରେ, ଭଲରେ ରହିବୁ। ମୁଁ ତମ କଥା ମାନିଲି ବାପା, ସେ ପଇସାକୁ ମୁଁ ଆଉ ଖର୍ଚ୍ଚ କରିବିନି, ଏ ଚାଷ ଜମିରେ ଲଗେଇବି। ଚାଷ ଜମିରୁ ଯାହା ଲାଭ ହେବ ସେଥିରେ ପଛେ ମୋବାଇଲ ଫ୍ରିଜ କିଣିବି, ହେଲେ ସେ ପଇସାକୁ କୁଆଡ଼େ ଆଜେ ବାଜେ ଖର୍ଚ୍ଚ କରିବିନି। ଆଉ ଫସଲ କରିବି ଏମିତି ଯେମିତି ଲୋକ କହିବେ ଯାହା ହଉ ସୁନାର ଫସଲ କରିଛି।